ବଦଳୁନି ପୁରୀ ନବକଳେବର ରୋଡର ଚେହେରା। ଏଠି ପ୍ରତିଦିନ ଦହଗଞ୍ଜ ହେଉଛନ୍ତି ହଜାର ହଜାର ଯାତ୍ରୀ। ସବୁଠି ଖାଲଖମା। ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ପାଇପ କଣା ହୋଇ ପାନୀୟ ଜଳ ନଷ୍ଟ ହେବା ସହ ଏହି ଜଳ ଦୂଷିତ ହେଉଛି। ସ୍ୱେରେଜ ଚାମ୍ବର ଲିକ୍ ହୋଇ ମଳ ପାଣି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ରାସ୍ତା ପାର୍ଶ୍ୱରେ ଆବର୍ଜନା ଗଦା ଓ କବାଡ଼ିଖାନା ହୋଇଗଲାଣି। ହେଲେ ପୁରୀ ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ ଓ ପୁରୀ ପୌରସଂସ୍ଥା ଏହି ଜନଗହଳିପୂର୍ଣ୍ଣ ରାସ୍ତାର ଯେପରି ଯତ୍ନ ନେବା କଥା ତାହା ନେଉନାହାନ୍ତି। ପାନୀୟ ଜଳ ଯୋଗାଣକାରୀ ଜନସ୍ୱାସ୍ଥ୍ୟ ବିଭାଗ ଓ ୱାସ୍କୋ ମଧ୍ୟ ଉତ୍ତମ ପାନୀୟ ଜଳ ଯୋଗାଣ ପ୍ରତି ଦୃଷ୍ଟି ଦେଉନାହାନ୍ତି। ନିମ୍ନମାନର କାମ ହୋଇଥିବା ଯୋଗୁଁ ମାସର ଅଧିକାଂଶ ସମୟ ପାଇପ୍ ପାଣି ଫାଟି ପାନୀୟ ଜଳ ନଷ୍ଟ ଓ ପ୍ରଦୂଷିତ ହେଉଛି। ସେହିପରି ନିମ୍ନମାନର କାମ ଯୋଗୁଁ ସ୍ୱେରେଜ ଚାମ୍ବର ଲିକ୍ ହୋଇ ନାଳ ପାଣି ରାସ୍ତାରେ ଜମୁଛି। ଏହା ଦୁର୍ଘଟଣା ବଢ଼ାଉଛି। ଟ୍ରକ୍, କାର ଓ ବସ୍ ଯିବାବେଳେ ମଇଳା ପାଣି ଛିଟକା ବାଇକ୍ ଆରୋହୀ, ସାଇକେଲ ଆରୋହୀ ଓ ବାଟୋଇଙ୍କ ଉପରେ ପଡୁଛି। ହେଲେ ସ୍ଥାନୀୟ ପ୍ରଶାସନ ସମସ୍ୟାର ସମାଧାନ ନିମନ୍ତେ ଦୃଷ୍ଟି ଦେଉନାହାନ୍ତି। ଉତ୍ତମ ରାସ୍ତା ଓ ପରିବେଶ ଯୋଗାଇ ଦେବା ପ୍ରଶାସନର ଦାୟିତ୍ୱ। ହେଲେ ପ୍ରଶାସନ ଦାୟିତ୍ୱ ହୁଗୁଳିଛି, ଯାହା ଅସନ୍ତୋଷର କାରଣ ହୋଇଛି। ପୁରୀର ସହରକୁ ଉନ୍ନତ ଓ ସ୍ୱଚ୍ଛ କରିବାକୁ ସରକାର ପ୍ରକଳ୍ପ ଘୋଷଣା କରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ସାଧାରଣରେ ସମାଲୋଚନାର ବିଷୟ ହୋଇଛି।